ନମସ୍କାର, ନ୍ୟୁଜ୍ ଆଡା ଓଡ଼ିଶାର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ପୂର୍ଣ୍ଣେନ୍ଦୁ। ଦର୍ଶକ ବନ୍ଧୁ, ଆଜିର ଏହି ସ୍ୱତନ୍ତ୍ର ଅଧ୍ୟାୟରେ ଆମେ କଥା ହେବା ବିଶ୍ୱର ଜନସଂଖ୍ୟା ବିଷୟରେ ବା ଜନସଂଖ୍ୟା ବୃଦ୍ଧି ବିଷୟରେ। ଜାତିସଂଘର ଏକ ରିପୋର୍ଟ ଆସିଛି, ଯେଉଁ ରିପୋର୍ଟ ଆଜିର ଏ ଅଧ୍ୟାୟରେ ମୁଁ ଆପଣଙ୍କୁ ସୂଚନା ଦେବି। ଗୋଟିଏ ସପ୍ତାହ ପରେ ବିଶ୍ୱର ଜନସଂଖ୍ୟା 800 କୋଟିରେ ପହଞ୍ଚିବ। ଭାରତର ଜନସଂଖ୍ୟା ସମ୍ପ୍ରତି ବା ବର୍ତ୍ତମାନ ଅନୁସାରେ ଚୀନଠାରୁ ତଳେ ଥିବାବେଳେ ଏହା 2023ରେ ଚୀନକୁ ଟପିଯିବ ଏବଂ 2025 ମସିହା ବେଳକୁ 170 କୋଟିରେ ପହଞ୍ଚିବ ବୋଲି ଜାତିସଂଘ ପକ୍ଷରୁ କରାଯାଇଥିବା ଏକ ବିଶ୍ଳେଷଣରୁ ଜଣାପଡ଼ିଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି କି ବିଶ୍ୱର ସବୁଠାରୁ ଜନବହୁଳ ରାଷ୍ଟ୍ର ଚୀନ ଏବେ ଏହାର ବୟସାଧିକ ଜନସଂଖ୍ୟାକୁ ନେଇ ଚିନ୍ତିତ ହୋଇପଡ଼ିଛି। ଦେଶର ଜନସଂଖ୍ୟାରେ ଦୁର୍ବଳ ଅଭିବୃଦ୍ଧି ସହିତ କୋଭିଡ ମହାମାରୀ ଜନିତ କଟକଣା କାରଣରୁ ସେଠାରେ ଅର୍ଥନୀତି ମଧ୍ୟ ମନ୍ଥର ରହିଛି। ଜାତିସଂଘର ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି, ଚଳିତ ମାସ 15 ତାରିଖ ସୁଦ୍ଧା ବିଶ୍ୱର ଜନସଂଖ୍ୟା 800 କୋଟି ଟପିବା ପରେ ସେଥିରେ ମନ୍ଥର ଗତିରେ ଅଭିବୃଦ୍ଧି ହେବ। ମୁଁ ଆପଣଙ୍କୁ ପଛକୁ ଫେରାଇ ନେବି, ମୁଁ ଆପଣଙ୍କୁ ସୂଚନା ଦେବି ଏବେ 1950 ମସିହାର ଚିତ୍ର ସମ୍ପର୍କରେ। 1950 ମସିହାରେ ବିଶ୍ୱର ଜନସଂଖ୍ୟା 225 କୋଟି ଥିବାବେଳେ ମାତ୍ର 72 ବର୍ଷରେ ଏହା 3 ଗୁଣରେ ପହଞ୍ଚିବାକୁ ଯାଉଛି। 1960 ମସିହାର ଆଦ୍ୟ ଭାଗରେ ବିଶ୍ୱ ଜନସଂଖ୍ୟା ବୃଦ୍ଧି ଧାରା ଶୀର୍ଷରେ ପହଞ୍ଚିବା ପରେ ସେହି ହାର ପରବର୍ତ୍ତୀ ସମୟରେ ମନ୍ଥର ହୋଇଥିବା ଜାତିସଂଘ ତରଫରୁ ସୂଚନା ଦିଆଯାଇଛି। 1962ରୁ 1965 ମଧ୍ୟରେ ବାର୍ଷିକ ଅଭିବୃଦ୍ଧି ହାର ଶୀର୍ଷ ଥିଲା 21%। ଏବେ 2020 ମସିହାରେ ତାହା 1%ରୁ ତଳକୁ ଖସି ଆସିଛି ଏବଂ 2050 ମସିହା ସୁଦ୍ଧା ଏହା ପ୍ରାୟ 0.5%କୁ ହ୍ରାସ ପାଇବା ଅନୁମାନ କରାଯାଇଛି। ଜାତିସଂଘର ରିପୋର୍ଟ ଅନୁସାରେ 2050 ମସିହା ବେଳକୁ 8ଟି ଦେଶରେ ଜନସଂଖ୍ୟା ବୃଦ୍ଧି ଅଧିକ ହେବ। ସେହି ଦେଶଗୁଡ଼ିକ ହେଲା କଙ୍ଗୋ, ମିଶର, ଇଥିଓପିଆ, ଭାରତ, ନାଇଜେରିଆ, ପାକିସ୍ତାନ, ଫିଲିପାଇନ୍ସ ଏବଂ ତାଞ୍ଜାନିଆ। ଏକଥା ମଧ୍ୟ ଆଲୋଚନା କରାଯାଉଛି କି ଯେଉଁ ହିସାବରେ ବିଶ୍ୱରେ ଜନସଂଖ୍ୟା ବୃଦ୍ଧି ଘଟୁଛି, ଦିନେ ଏମିତି ସମୟ ଆସିପାରେ ଯେତେବେଳେ ପୃଥିବୀରେ ଲୋକମାନଙ୍କ ରହିବା ପାଇଁ ସ୍ଥାନ ବି କମ୍ ପଡ଼ିପାରେ। ଏହାଦ୍ୱାରା ଗ୍ଲୋବାଲ ୱାର୍ମିଂ ମଧ୍ୟ ବଢ଼ିବାର ଅନେକ ସମ୍ଭାବନା ରହିଛି। ଏହା ଆଲୋଚନା କରାଯାଉଛି, ସୂଚନା ଆସୁଛି। ଆଉ ଏହା ହେଲେ ଗ୍ଲାସିୟର ଗୁଡ଼ିକ ତରଳିବ ଏବଂ ସମୁଦ୍ରର ଜଳସ୍ତର ମଧ୍ୟ ବଢ଼ିବ। ଏହାଦ୍ୱାରା ଜଳବାୟୁରେ ମଧ୍ୟ ପରିବର୍ତ୍ତନ ହୋଇପାରେ, ସମୁଦ୍ର କୂଳ ଲଙ୍ଘିବ ଏବଂ ସେହିପରି ଶୀତଦିନ କମ୍ ହୋଇପାରେ କିମ୍ବା ଅଧିକ ବି ହୋଇପାରେ, ଅଧିକ ଗରମ ବି ହୋଇପାରେ କିମ୍ବା ବିନା ଋତୁରେ ବି ବର୍ଷା ହୋଇପାରେ। କେବଳ ସେତିକି ନୁହେଁ, ଆମ ପ୍ରାକୃତିକ ସମ୍ପଦ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା କରାଯାଉଛି। ଲୋକ ରହିବା ପାଇଁ ଜମିର ଆବଶ୍ୟକତା ରହିଛି, ସେଥିପାଇଁ ଲୋକ ଜଙ୍ଗଲ କାଟିବାକୁ ପଡ଼ିବ, ଆଉ ଗଛକୁ କାଟିଲେ ଜଳ କମିବ ଏବଂ ବିଭିନ୍ନ ପ୍ରାକୃତିକ ବିପଦ ମଧ୍ୟ ଆସିପାରେ। ତେଣୁ ବିଶ୍ୱର ଜନସଂଖ୍ୟା ଯେତିକି ବଢ଼ିବ, ନିହାତି ମଣିଷ ଜାତି ନୂଆ ଚ୍ୟାଲେଞ୍ଜକୁ ଫେସ୍ କରିବ ବା ସାମ୍ନା କରିବ। ଦର୍ଶକ ବନ୍ଧୁ, ଏଇଠି ମୁଁ ଆପଣଙ୍କୁ କହିବି, ଯେତିକି ପ୍ରାକୃତିକ ସମ୍ପଦ ପୃଥିବୀରେ ରହିଛି ତାକୁ ଏବେ ଆମେ ଉପଯୋଗ କରୁଛେ, ତେଣୁ ପ୍ରାକୃତିକ ସମ୍ପଦର ସୁରକ୍ଷା ମଧ୍ୟ ଆମକୁ କରିବାକୁ ପଡ଼ିବ। ବିଶ୍ୱର ଜନସଂଖ୍ୟା ଯେଉଁ ହାରରେ ବଢ଼ୁଛି ତାକୁ ଦେଖିଲେ ଲାଗୁଛି ଆଗକୁ ଆମକୁ ନିହାତି ସତର୍କ ହେବାକୁ ପଡ଼ିବ ଏବଂ ପ୍ରାକୃତିକ ସମ୍ପଦ ଗୁଡ଼ିକର ସୁରକ୍ଷା କରିବାକୁ ପଡ଼ିବ। ଆଜିର ଅଧ୍ୟାୟରେ ଏତିକି ସୂଚନା ଆପଣମାନଙ୍କ ପାଇଁ ଥିଲା। ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା ଆପଣ କମେଣ୍ଟ ବକ୍ସରେ ନିହାତି ଲେଖିବେ ଏବଂ ନ୍ୟୁଜ୍ ଆଡା ଓଡ଼ିଶା ଯଦି ଦେଖୁଛନ୍ତି ତେବେ ଆମକୁ ଫଲୋ, ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।